ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆପଣମାନଙ୍କ ସାମ୍ନାକୁ ଆସିଗଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ତ ସକାଳୁ ସକାଳୁ ଦୋକାନ ଆସିଲା ପରେ, କାମ ସାରିଲା ପରେ ହେଇଠି ଗଲି ଭାରି ଏଇନେ ଟିକେ ଜଳଖିଆ କରିବାକୁ ସାହୁ ବାବୁଙ୍କ ଟିଫିନ୍ ଦୋକାନ। ତ ସେଠି ଯାଇକିରି ଟିଫିନ୍ କରିବାକୁ ପହଞ୍ଚିଗଲି ଟିଫିନ୍ ସେଣ୍ଟରରେ। ଏଠି ଦହିବରା ହେରିକା ଦେଖିକି ପ୍ରବଳ ଲୋଭ ଲାଗେ, କିନ୍ତୁ କ'ଣ କରିବି, ଗୋଡ଼ ହାତ ବିନ୍ଧା ଛିଟକା, ସେଇଥିପାଇଁ ଖାଇପାରେନି। ଆଉ କିନ୍ତୁ ମୁଁ ଖାଏ କ'ଣ ନା ବରା ଗରମ। ଆଉ ଏଠି ଯେବେ ବି ଆପଣ ଆସିବେ ସକାଳେ ଜଳଖିଆ କରିବାକୁ ବା ସନ୍ଧ୍ୟାବେଳେ, ସବୁବେଳେ ଗରମ ଗରମ ପାଇବେ, କାହିଁକିନା ତାଙ୍କର ଛଣା ହେଉଥିବ, ବିକ୍ରି ହେଉଥିବ। ତ ମୋତେ ବେଶ ଭଲ ଲାଗେ ମୁସମୁସିଆ ଖାଇବାକୁ। ତ ଅପେକ୍ଷା କରିଛି, ଆଜି ଜିଲାପି ନାହିଁ, ମୋ ମନଟା ଦୁଃଖ। ଆଉ ଏଇ ଯେ ପୁଅ ଟିକେ ଦେଖୁଛ, ଇଏ କହୁଛି ହେଇଠି ମୋ ଭିଡ଼ିଓ ଟିକେ କର, ମୁଁ ଏଇଠି ତେଲ ଟିକେ ଢାଳୁଛି, ମୋ ଭିଡ଼ିଓ କର। ମୁଁ ତ ଚାଲ ତୁମ ଭିଡ଼ିଓ କରିଦେବା, ସେଇଥିପାଇଁ ତାଙ୍କ ଭିଡ଼ିଓ କଲି। ଆଉ ଏଇ ଭାଇକି କାହିଁ ଛାଡ଼ିବି, ଇଏ ତ ଗରମ ଗରମ ବରା ଛାଣୁଥିଲେ, ଆଙ୍କୁ ବି ଭିଡ଼ିଓ କରିଦେଲି। ତ ମୋର ସବୁଠାରୁ ପ୍ରିୟ ଜିନିଷ ଜିଲାପି ଆଜି ନଥିଲା, ସେଥିପାଇଁ ମୋ ମନଟା ଭାରି ଦୁଃଖ। ଆଉ କ'ଣ କରିବି? ଦେଖ ଦହିବରା ସାଇଜ୍ ଗୁଡ଼ିକ ଦେଖ, ସତରେ ଲୋଭ ଲାଗୁଛି କି ନା? ମୋର ତ ପ୍ରବଳ ଲୋଭ ଲାଗେ, କ'ଣ କରିବି? ତ ଚାଲ, ଏଇଠି ବସି ବସିକି ସମୁଦ୍ର ଆଡ଼େ ଅନେଇଥିଲି, ସମୁଦ୍ର ଟିକେ ଦେଖାଯାଉଛି। ତୁମମାନଙ୍କୁ ହୁଏତ ଦେଖାଗଲାନି, କିନ୍ତୁ ମୁଁ ଟିକେ ଦେଖିପାରୁଛି ଆବଛା ଆବଛା। ଆଉ ଏଠି ମେଡ଼ିସିନ ଦୋକାନଟା। ଆକ୍ଚୁଆଲି ଏଠି ବସି ଖାଇଲେ କ'ଣ କହିଲେ, ସମୁଦ୍ର ପବନଟା ଆସିକି ଦେହରେ ବାଜେ, ବହୁତ ବଢ଼ିଆ ଲାଗେ। ଏଇ ଯେ କେମିତି ପବନ ଦେଉଛି ଦେଖୁଛୁ ନା, ସବୁ ଉଡ଼ୁଛି। ଏଇଠି ପାଖରେ ଅଛି ଖଜା ଦୋକାନ। ଆଉ ଖଜା ଦୋକାନରୁ ଟିକେ ବାହାରିଲେ ଏଇଠି ସାମ୍ନାରେ ହେଉଛି ଗାର୍ଡ଼େନ୍ ହ୍ୟାଣ୍ଡଲୁମ୍ ଦୋକାନ। ଆଉ ଏଇ ଡାହାଣ ପଟେ ହେଉଛି ଗାଙ୍ଗୁରାମର ଖଜା ଦୋକାନ। ତ ଚାଲ, ବାଙ୍କ ବୁଲିଗଲେ ଏଇଠି ମୁଁ ଚାଲିଲି ଆମ ଦୋକାନକୁ। ଆଉ ଏଇ ଯେଉଁ ବାଁ ପଟେ ଯେଉଁ ନାଲିଆ ବିଲ୍ଡିଂଟା ଦେଖୁଛ, ସେଟା ହେଉଛି ଭାରତ ସେବାଶ୍ରମ ସଂଘ। ଠିକ୍ ତା ଅପୋଜିଟ୍ରେ ହିଁ ଆମ ଦୋକାନ ଓଡ଼ିଶା ଏମ୍ପୋରିୟମ୍। ଏଇଟା ହେଲା ଆମ ଦୋକାନ। ଏ ଦେଖ କେତେ ଲାଇଟ୍ ଜଳୁଛି ଆମ ଦୋକାନରେ, ପୁରା ଝକମକ ଝକମକ ଦେଖାଯାଉଛି। ରାତିରେ ତ ଆହୁରି ବଢ଼ିଆ ଦେଖାଯାଏ ଦୋକାନଟା। ତ ଚାଲ, ଫେର ଫେରିଲି ଘରକୁ। ଫେରିଲା ବାଟରେ ଦେଖିଲି ଆଜି ମା ଆସୁଛନ୍ତି, ଲକ୍ଷ୍ମୀ, ମା ଲକ୍ଷ୍ମୀ ଆଜି ଆସୁଛନ୍ତି, ଯାଉଛନ୍ତି ତାଙ୍କ ବାପ ଘର। ତ ପ୍ରତ୍ୟେକ ଅମାବାସ୍ୟାରେ ମା ଲକ୍ଷ୍ମୀ ଆସନ୍ତି ଏବଂ ତାଙ୍କ ବାପ ଘରକୁ ଯାଆନ୍ତି ସେ। ମୁଁ ମାନେ ଏଇଟା ହିଁ ଶୁଣିଛି ମୁଁ, ତ ସେଇଟା ହିଁ ଆପଣମାନଙ୍କ ସାମ୍ନାରେ କହୁଛି। ପାନିକିରେ କରି ଯାଉଛନ୍ତି। ତ ଦେଖନ୍ତୁ, ବହୁତ ଭଲ ଜିନିଷ ଦେଖେଇଲି।
ଏଇ ଯେ ରାସ୍ତାରେ ପାଣି ପଡ଼ିଛି ଆପଣ ଦେଖୁଛନ୍ତି, ଏଇଥିପାଇଁ ହିଁ ପାଣି ପଡ଼ିଥିଲା ଯେ ମା ଲକ୍ଷ୍ମୀ ଆଜି ମନ୍ଦିରରୁ ଆସିଲେ। ଆଜି ଯେହେତୁ ଅମାବାସ୍ୟା, ତେଣୁକରି ଆଜି ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଆସିଲେ। ମନ୍ଦିରଠୁ ପୁରା ସମୁଦ୍ର କୂଳ ଯାଏ ଏଇଭଳିଆ ପାଣି ପଡ଼ି ପଡ଼ିକି ଯିବ। ଦେଖୁନାହାନ୍ତି, ଏଠି ଯେଉଁ ଶାନ୍ତି ମିଳେ ଭଗବାନ! ଯିଏ ଏଠି ବାଟୋଇ ଯିବେ, ସିଏ ଏଠି ଛିଡ଼ା ହେବା କଥା ହେବେ ହେବେ। ଦେଖୁନାହାନ୍ତି, ତୋରାଣୀ ଦିଆହେଉଛି। ଆକ୍ଚୁଆଲି ମୋ ଭିଡ଼ିଓଟା ଠିକ୍ସେ କରିପାରିଲିନି, କାହିଁକି ନା ମୋ ହାତରେ ଛତା, ଇଆଡ଼େ ମୁଣ୍ଡିଆ ମାରିବି, ସିଆଡ଼େ ମୋବାଇଲ, ଟିକେ ଅସୁବିଧା ହେଇଗଲା। ଏଇଠି ଆମ ମା ବାଟକାଳୀ, ବାଟ ଲୋକନାଥ ଗଲେ ଏଇଟା ହେଉଛି ବାଟକାଳୀ। ହେଇନେ ଘରକୁ ଗଲେ ରୋଷେଇ କରିବାକୁ ହବ। ରୋଷେଇ କରିକି ଆସିନି, ଖାଲି ଭାତ ଟିକେ କରିକି ଆଇଛି। ପାଣି ଟିକେ ପକେଇ ଦେବାରୁ ଆହୁରି ବାମ୍ଫ ବାହାରୁଛି। ଦେଖ ସାଙ୍ଗମାନେ, କି ଖରା, ଜୀବନ ଛାଡ଼ି ଯାଉଛି ଏ ଖରାରେ, ପ୍ରବଳ ଖରା, ମରିଗଲାଣି ଗରମରେ ଭଗବାନ, ପ୍ରବଳ କଷ୍ଟ ହେଉଛି। ଗଲି ମୁଁ ଘରୁ। ବର୍ତ୍ତମାନ ପାଇଁ ଘରେ ଆସିଲି। କି ଅବସ୍ଥା, ପୁରା ଝାଳ ନାଳ ହେଇଗଲାଣି, ଏତେ ଗରମ, ଭଗବାନ ଭଗବାନ, ପ୍ରବଳ ଗରମ। ଉଫ୍, ଦିହ ତ ଏମିତି କୁଣ୍ଡେଇ ହେଉଛି, ସେତିକି ଯାଦୁ କାଛୁ ହେଇଛି ସେଇଭଳିଆ ଲାଗୁଛି। ତ ଚାଲ, ଫ୍ରେଶ୍ ହେଇନି, ଫେର ରୋଷେଇ କରିବାକୁ ପଡ଼ିବ। ଖାଲି ଗଣ୍ଡେ ଭାତ କରିଦେଇକି ଯାଇଥିଲି। ଆଉ କାଲି ରାତିରେ ନୁହଁ, ଏଇ କଣଇଟା ଏଇଠି ମାଡ଼ ହେଇଗଲା। ଏଇ ଯେ ଏଇ ଜାଗାଟା ଏଇଠି ଏମିତି ଢୋକିନା ମାଡ଼ ହେଇଗଲା ଯେ କି ବିନ୍ଧା, ମାନେ ଲୁଗାପଟା ଚୁପୁଡ଼ି ପାରୁନି। ଆଜି ଦୋକାନରେ ଲୁଗା ଭାଙ୍ଗିଲା ବେଳକୁ ଅସୁବିଧା ହେଉଥିଲା। ଗୋଟେ ମଲମ ଲଗେଇଛି। ତ ଚାଲ, ଆଗ କାମଟା କରିଦେବା, ଧୁଆ ଧୁଇ ହେଇଯାଏ। ଚାଲ ଫ୍ରେଣ୍ଡସ୍, ପରିବା କାଟିଦେଲି, ଏନେ ଯାଉଛି ଭଜା ଭାଜିବି। ମୋର ତ ଡାଲି ଆବଶ୍ୟକ ନାହିଁ, ମୁଁ ଡାଲି ବିଶେଷ ଖାଏନି। ତ ଗରମ ଭାତ, ପୋଟଳ ଆଳୁ ଭେଣ୍ଡି ଭଜା କରିକିରି ଖାଇଦେବି। ତ ଫ୍ରେଣ୍ଡସ୍, ମୋର ତ ଗୋଟେ କଥା ଆଜି କହିବାକୁ ବିଲକୁଲ ମନେ ହିଁ ନାହିଁ, ମୁଁ ଭୁଲି ଯାଇଛି ଯେ ଆଜି ସାବିତ୍ରୀ। ଆଉ ଆଜି ସବୁ ଗୃହିଣୀମାନେ, ସଧବା ସ୍ତ୍ରୀ ଲୋକମାନେ ଆଜି ସାବିତ୍ରୀ କରିବେ।
ତ ସବୁ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ସବୁ ପିନ୍ଧିବେ। ତ ଆମର ତ ମାନେ ମୋ ଶାଶୁ ଘରେ ସାବିତ୍ରୀଟା ନାହିଁ, ତେଣୁକରି ମୁଁ ସାବିତ୍ରୀ କରେନି। ତ ଏଇନେ ବର୍ତ୍ତମାନ ପାଇଁ ଉପର ଭାଉଜ ସାବିତ୍ରୀ ଭୋଗ ମୋତେ ଆଣିକି ଦେଲେ। ଏଇ ଯେ ସାବିତ୍ରୀ ଭୋଗ ଆଣିଦେଲେ, ଦୁଇଟା ଶଙ୍ଖା ବି ଦେଇଛନ୍ତି। ତ ମୁଁ ତ ବିଶେଷ କାଚ ପିନ୍ଧେନି, ମାନେ ଏଟା ବି ପିନ୍ଧୁନଥିଲି, ଜଷ୍ଟ ଏଇଟା ପିନ୍ଧୁଥିଲି। ଏବେ ଏଇଟା ପିନ୍ଧୁଛି। ମାନେ ଏଇଟା ଆଗରୁ ଥିଲା ମୋ ପାଖରେ, ଏଇ ମାନେ ଥାନଟା ମୁଁ ଯେଉଁ ହାତରେ ଏମିତି ଭଙ୍ଗା ଭଙ୍ଗି କରୁଥିଲି, ଆଗ ଥାନ ଡିପାର୍ଟମେଣ୍ଟରେ ରହିଥିଲି, ରେଡ଼ିମେଡ଼ ଡିପାର୍ଟମେଣ୍ଟରେ, ତ ବହୁତ ଏଗୁଡ଼ିକ ଭାଙ୍ଗିଛି। ତ ସେଇଥିପାଇଁ ଓଡ଼ିଆରେ କ'ଣ କହନ୍ତି, ତୁଟିଛି, ତୁଟିଛି, କାହିଁକିନା ଭାଙ୍ଗିବାଟା କହିବାଟା ଶୁଭ ନୁହଁ, ଅଶୁଭ, ସେଇଥିପାଇଁ। ତ ଯାହା ହଉ, ତ ବହୁତ ଥର ମୋର ଏଇ ଶଙ୍ଖା, ଧଳା ଶଙ୍ଖା ତୁଟି ଯାଇଛି, ତ ସେଇଥିପାଇଁ ମୁଁ ଆଉ ପିନ୍ଧୁନଥିଲି। ତ ଏଇ ଜଷ୍ଟ ଖାଲି ନାଲିଆ ପଲାଟା ପିନ୍ଧେ। ଏଇଟା ପ୍ଲାଷ୍ଟିକଟା, ଏଇଟା ଭାଙ୍ଗିବନି। ଏବେ ଯେହେତୁ ଶାଢ଼ୀ କାଉଣ୍ଟରକୁ ପଳେଇ ଆଇଲି, ଆଉ ସେ ଝାମେଲା ନାହିଁ, ତେଣୁକରି ଏଇଟା ପିନ୍ଧିଦେଲି। ତାପରେ ଗାଁକୁ ବି ଯାଇଥିଲି, ସେଇଥିପାଇଁ। ତ ଯାହା ହଉ, ଭୋଗ ପାଇଲି। ବର୍ତ୍ତମାନ ପାଇଁ ଭଜା ବସେଇଲି, ଭଜା ବସିଛି। ଭଜା ହେବା ପୂର୍ବରୁ ଯାଉଛି ଭୋଗଟା ଖାଇଦେବି। ଆଉ କ'ଣ, ଆମର ତ ସାବିତ୍ରୀ ନାହିଁ। ତ ଚାଲନ୍ତୁ, କାମଧନ୍ଦା ସବୁ ସାରିଦିଏ। ବାପରେ ବାପ, କି ଖରା, ପ୍ରବଳ ଖରା! ହେ ପ୍ରଭୁ, ହେ ପ୍ରଭୁ! ସବୁ ଦୋକାନ ବଜାର ଖାଲି। ଓହୋ। ତ ଚାଲ, ଘରକୁ ଫେରିବା। 9:30 ବାଜିଗଲା। ବର୍ତ୍ତମାନ ମୋର ଛୁଟି ହେଇଗଲା। ପାଇଁ ମୁଁ ଦୁଇଟା ରୁଟି ନେଇକି ଆସିଲି। ମାନେ ଗୋଟେ ନୂଆ ଜାଗାର ସନ୍ଧାନ ପାଇଛି ଯେ 3 ଟଙ୍କା ଲେଖା ନେଉଛି ରୁଟି, ସେଇଠୁ ନେଇକି ଆଇଲି 5ଟା ରୁଟି। ଜଣେ କହିଲେ ଯେ ସେଠି ମିଳୁଛି ଏମିତି। କାଲି ମୁଁ ଖବରଟା ପାଇଲି ଯେ ସେଠି କମ୍ ଦାମରେ ରୁଟି ମିଳୁଛି, ମାନେ ରୁଟି ଫ୍ୟାକ୍ଟ୍ରି କରିଛନ୍ତି ସେ। ତ ସେଇଥିପାଇଁ ସେଇଠୁ ଦୁଇଟା ରୁଟି ନେଇ ଆଇଲି। 15 ଟଙ୍କାରେ 5ଟା ରୁଟି ମୋର ହେଇଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଚାଲି ଆସିଲି ଘରକୁ। ଆସି ପୁରା ଫ୍ରେଶ୍ ହେଇ ନେଇଛି ଏବଂ ରୁଟି ଆଉ ଛେନା କିଣି ଆସିଲି। ରୁଟି ଛେନା ଖାଇଦେବି। ଛେନା ଆମ ସାଇ ବାଲି ସାହିରୁ ନେଲି, କେଉଁଠୁ ମିଳିଲାନି, ଖୋଜି ଖୋଜି ଗୋଟିଏ ଦୋକାନରେ ମିଳିଲା। ସବୁ ଛେନା ଶେଷ ହେଇଯାଇଛି। ତ ଜାଣିନି ତା ଟେଷ୍ଟ କେମିତି, ଆଜି ନୂଆ ଦୋକାନରୁ ଆଣିଲି। ତ ଯାହା ହଉ, ତାହେଲେ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ଗୋଟେ ନୂଆ ଭିଡ଼ିଓ ନେଇ। ତ ଜାଣିନି ସେଟା ଲଙ୍ଗ୍ କି ସର୍ଟ, ବଟ୍ ଆସିବି, ନିଶ୍ଚୟ ଆସିବି। ତ ଚାଲ, ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଭଲରେ ରହିବେ ସମସ୍ତେ। ଆଜି ଦିନଟା ଆପଣମାନଙ୍କର କେମିତି କଟିଲା, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଦିନଟା କେମିତି ଗଲା, ସେଇଟା ତ ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥିତ କରିଦେଲି। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଭଲରେ ରହିବେ ସମସ୍ତେ।